ହ୍ୟାଲୋ ଏଭ୍ରିୱାନ୍, ମୁଁ ମୋ ଚ୍ୟାନେଲ୍ ଆମ ଓଡ଼ିଶା ରୋଷେଇକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ଆପଣ ଜାଣିଛନ୍ତି ତ, ଏବେ ଖରାଦିନ ଚାଲିଛି। ତ ଖରାଦିନରେ ସବୁଠୁ ଫେମସ୍ ପରିବା ଯେଉଁଟା ହେଉଛି, ସେଇଟା ହେଉଛି ପଣସ କଠା। ତ ଆଜିକା ଡେଟ୍ରେ ଆପଣ ଦେଖୁଥିବେ, ପଣସ କଠାର ବିଭିନ୍ନ ଜିନିଷ ବନା ହେଲାଣି। ଏବେ ଭୋଜିରେ ମଧ୍ୟ ପଣସ କଠା ବନା ହେଉଛି। ତ ମୁଁ ଆଜି ଆପଣଙ୍କୁ ସେଇ ଭୋଜି ଷ୍ଟାଇଲ୍ର ପଣସ କଠା ତରକାରୀ ବନେଇକି ଦେଖେଇବି। ଆଶା କରୁଛି ଆପଣଙ୍କୁ ଖୁବ୍ ପସନ୍ଦ ଆସିବ। ଆଉ ବିଶ୍ୱାସ କରନ୍ତୁ, ଯେତେବେଳେ ଏଇଟା ବନେଇଥିଲି, ସେଇଟା ସମସ୍ତଙ୍କୁ ବହୁତ ପସନ୍ଦ ଆସିଥିଲା। ପୁରା ଭୋଜି ଟାଇପ୍ର ହିଁ ଲାଗୁଥିଲା। ତ ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ। ଯଦି ଆପଣଙ୍କୁ ପସନ୍ଦ ଆସିଛି, ନିଶ୍ଚିନ୍ତ ଥରେ ବନେଇବେ। କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ସେୟାର କରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ପଣସ କଠା ତରକାରୀ ବନେଇବା ପାଇଁ ପ୍ରଥମେ ଏଠି ମୁଁ କଡ଼େଇରେ କିଛି ପାଣି, ତା ସହିତ ଗୋଟେ ଚାମଚ ଲୁଣ ଦେଇଦେଲି। ଆପଣ ଦେଖୁଛନ୍ତି, ପଣସ କଠାକୁ ବଡ଼ ବଡ଼ କରି ପୁରା କାଟିକି ନେଇଯାଇଛି। ଏଠି ବେଶୀ ଛୋଟ କରିନି, କାରଣ ଏଇଟା ଆରାମସେ ସିଝିଯିବ, ବେଶୀ ଟାଇମ୍ ବି ଲାଗିବନି। ଆଉ ଏଠି ପାଣିରେ ସିଝେଇବାର କାରଣ ଏଇଟା କି ସେଥିରେ ଯେଉଁ କଷ ଅଂଶଟା ଥାଏ, ଯେଉଁ କଷର ଟେଷ୍ଟଟା ଥାଏ, ସେଇଟା ରହିବନି। ସେଥିପାଇଁ ପାଣିରେ ପଣସ କଠା ସବୁ ଦେଇ ସାରିଲା ପରେ ଲୁଣ ଏବଂ ହଳଦୀ ଦେଇଦେଲି, ଯାହାଦ୍ୱାରା କି ତା ଦେହରେ ଭଲ କଲର୍ ଆଉ ଲୁଣର ଭଲ ଫ୍ଲେଭର୍ ଚାଲିଯିବ। ତାକୁ ବାସ୍ 80ରୁ 90% ସିଝିବା ପର୍ଯ୍ୟନ୍ତ ଛାଡ଼ିଦେବି। ସେ ସମୟରେ ଆପଣଙ୍କୁ ଦେଖାଉଛି, ମୁଁ ଏଠି ମସଲା ପ୍ରିପେୟାର କରିବା ପାଇଁ କିଛି ଜିନିଷ ନେଇଛି। ତ ସେଥିରେ ଅଛି ଗୋଟେ ଡାଲଚିନି, 2ଟା ଗୁଜୁରାତି, ଟିକେ ପାନମଧୁରୀ ନେଇଛି, କିଛି ନେଇଛି ଅଳେଇଚ ଆଉ କିଛି ଏଠି ଲବଙ୍ଗ ମଧ୍ୟ ନେଇଛି। ତାକୁ ଭଲ ଭାବରେ କୁଟିକି ତାର ପାଉଡ଼ର ବନେଇ ନେବି। ଏପଟେ ପଣସ କଠା ମଧ୍ୟ ଭଲ ଭାବରେ ସିଝି ସାରିଲାଣି, ମାନେ 80-90% ସିଝି ସାରିଲାଣି। ତ ଏଇଟାକୁ ମୁଁ ପାଣିରୁ ଛାଣିକି ରଖିଦେବି। ତାକୁ ଭଲସେ ଡ୍ରାଏ ହେଇସାରିଲା ପରେ ଆମେ ତାକୁ ଛାଣିବା ପ୍ରୋସେସ୍ ଷ୍ଟାର୍ଟ କରିବା। ଯେମିତିକି ମୁଁ କହିଥିଲି, ଏଇଟା ଭୋଜି ଷ୍ଟାଇଲରେ ବନଉଛି, ତ ଏଇଟା ଛାଣିବା ନିହାତି ଦରକାର। ସେଥିପାଇଁ କଡ଼େଇରେ କିଛି ତେଲ ଗରମ କରି ନେଇଯାଆନ୍ତୁ। ତେଲ ଭଲ ଭାବରେ ଗରମ ହେଇସାରିଲା ପରେ ଯେଉଁ ପଣସ କଠାକୁ ଆମେ ଡ୍ରାଏ କରିକି ରଖିଥିଲେ, ସେଇଟାକୁ ଦେଇଦେବା। ତାକୁ ଆପଣ ସାଲୋ ଫ୍ରାଏ ବି କରିପାରିବେ, ଡିପ୍ ଫ୍ରାଏ ବି କରିପାରିବେ। ମୁଁ ଏଠି ଅଳ୍ପ କିଛି ତେଲ ନେଇକି ସବୁ ଯାକ ପଣସ କଠା ଦେଇକି ତାକୁ ଫ୍ରାଏ କରିଦେବି ଲାଇଟ୍ ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ। ଆପଣ ଦେଖିପାରୁଛନ୍ତି କେମିତି ଲାଇଟ୍ ଗୋଲ୍ଡେନ୍ କଲର୍ ହେଇସାରିଲାଣି। ସିଝି ତ ଯାଇଥିଲା 80-90% ସିଝେଇବା ସମୟରେ, ତ ଏବେ ଛାଣିବା କାରଣରୁ ମଧ୍ୟ ଆଉ ପୁରା 100% ସିଝି ସାରିଛି। ତ ସେଇଟାକୁ କାଢ଼ିକି ଗୋଟେ ସାଇଡ଼୍ରେ ରଖିଦେବା। ତାପରେ ଆମେ ଯିବା ଗ୍ରେଭି ପ୍ରିପାରେସନ୍କୁ। ତ ସେଥିପାଇଁ ଆଉ ଗୋଟେ ଫ୍ରେଶ୍ କଡ଼େଇ ଏଠି ୟୁଜ୍ କରିଛି। ତାପରେ ସେଠି ଗୋଟେ ବଡ଼ ଚାମଚ, ଗୋଟେରୁ 2ଟା ବଡ଼ ଚାମଚ ଏଠି ତେଲ ୟୁଜ୍ କରିଦେଇଛି। ସେଥିରେ ଗୋଟେ ତେଜପତ୍ର, କିଛି ଜିରା ଦେଇଦେବି। ତାକୁ ଭଲସେ ଫୁଟିବା ପାଇଁ ଛାଡ଼ିଦେବି, ଯାହାଦ୍ୱାରା କି ଭଲ ଫ୍ଲେଭର୍ ଆସିବ। ଭଲସେ ଫୁଟି ସାରିଲା ପରେ ଯେଉଁ ପାଉଡ଼ରକୁ ମୁଁ ବନେଇକି ରଖିଥିଲି, ମାନେ ଯେଉଁ ମସଲାର ପାଉଡ଼ର ମୁଁ ବନେଇକି ରଖିଥିଲି, ସେଇଟାକୁ ଦେଇଦେଉଛି। ତା ସହିତ ହଳଦୀ ମଧ୍ୟ ଦେଇଦେଉଛି, ଯାହାଦ୍ୱାରା କି ଯେତେବେଳେ ମୁଁ ମସଲା ସେଥିରେ ଦେବି, ସେଇଟାକୁ ବାହାରକୁ ଛିଟକିବନି। ତ ମସଲାରେ କେବଳ 2ଟା ପିଆଜ, 2 ଇଞ୍ଚ ଅଦା ଏବଂ ଗୋଟେ ବଡ଼ ରସୁଣଟି ୟୁଜ୍ କରିଛି। ତାକୁ ଭଲ ଭାବରେ ପେଷ୍ଟ ବନେଇ ନେଇଯାଇଥିଲି, ତ ତାକୁ ସେଠି ଦେଇକି ବହୁତ ଭଲ ଭାବରେ ଏବେ ପ୍ରଥମେ କଷି ନେବି। ଆପଣ ଦେଖୁଛନ୍ତି, କଷିବାର କିଛି ସମୟ ହେଇସାରିଲାଣି। ତ ଏବେ ସେଥିରେ ମୁଁ କିଛି ଚିଲି ପାଉଡ଼ର ଦେଇଦେଉଛି। ଏଠି କାଶ୍ମୀର ରେଡ଼୍ ଚିଲି ପାଉଡ଼ର ଦେଇଛି, ସେଥିପାଇଁ ଅଧିକା ଦେଉଛି, ଯାହାଦ୍ୱାରା କି ଭଲ କଲର୍ ଆସିବ। ତାପରେ ସେଥିରେ ଅଳ୍ପ ଚିକେନ୍ ମସଲା ମଧ୍ୟ ଦେଇଦେଲି। ଆପଣ ଚାହିଁଲେ ମିଟ୍ ମସଲା ମଧ୍ୟ ୟୁଜ୍ କରିପାରିବେ, କରି ପାଉଡ଼ର ମଧ୍ୟ ୟୁଜ୍ କରିପାରିବେ, ଯାହାଦ୍ୱାରା କି ଭଲ ଫ୍ଲେଭର୍ ଆସିବ। ଆଉ ଭୋଜିମାନଙ୍କରେ ଟମାଟୋ ସସ୍ ବେଶୀ ୟୁଜ୍ କରାଯାଏ, ତ ସେଥିପାଇଁ ମୁଁ ଏଠି ଟମାଟୋ ସସ୍ ହିଁ ୟୁଜ୍ କଲି। ଯଦି ଆପଣଙ୍କ ପାଖରେ ଟମାଟୋ ସସ୍ ନାହିଁ, ଆପଣ ନର୍ମାଲ୍ ଯେଉଁ ଟମାଟୋ ଅଛି ବା ବିଲାତି ବାଇଗଣ ଅଛି, ତାକୁ ପେଷ୍ଟ ବନେଇକି ନେଇପାରିବେ। ଏବେ ଆପଣ ଦେଖୁଛନ୍ତି, ମୁଁ ଲୁଣ ମଧ୍ୟ ଗୋଟେ ଚାମଚରୁ କମ୍ ଦେଇଦେଲି, କାରଣ ମୁଁ ସିଝେଇବା ସମୟରେ ମଧ୍ୟ ପଣସ କଠାରେ ଲୁଣ ଦେଇଥିଲି। ଏଠି ବେଶୀ ଲୁଣ ସେଥିପାଇଁ ୟୁଜ୍ କଲିନି। ମୁଁ ସବୁବେଳେ କମ୍ ଲୁଣ ହିଁ ପ୍ରିଫର୍ କରେ। ତ ଭଲ ଭାବରେ ତାକୁ କଷି ନେଇଯାଆନ୍ତୁ ଯେପର୍ଯ୍ୟନ୍ତ ତାର କଞ୍ଚା ଫ୍ଲେଭର୍ ନ ଯାଇଛି। ଯେତେବେଳେ ସେଇଟା ଭଲ ଭାବରେ କଷି ହେଇଯିବ, ସେଥିରେ ମୁଁ ଦେଇଦେବି ଚାରୁମଗଜର ପେଷ୍ଟ। ଚାରୁମଗଜକୁ କିଛି ପେଷ୍ଟ ବନେଇକି ମୁଁ ନେଇଯାଇଥିଲି। ପାଖାପାଖି 2ରୁ 3 ଚାମଚ ମୁଁ ଏଠି ପେଷ୍ଟ ଦେଇଦେଉଛି, ଯାହାଦ୍ୱାରା କି ବହୁତ ରିଚ୍ ଫ୍ଲେଭର୍ ଆସିବ। ଯେମିତି ଭୋଜିରେ ରିଚ୍ ଫ୍ଲେଭର୍ ଆସେ, ଖାଇବାକୁ ଟିକେ ଥିକନେସ୍ ଲାଗିଥାଏ, ତ ସେଥିପାଇଁ ମୁଁ ଏଇଟା ଦେଇଦେଲି ଯେ ବହୁତ ହି ବଢ଼ିଆ ଲାଗିବ। ତ ଆପଣ ଦେଖୁଛନ୍ତି, କଲର୍ ମଧ୍ୟ ଟିକେ ଚେଞ୍ଜ ହେଇଗଲାଣି। ପୁରା ଭୋଜି ଟାଇପ୍ର ଯେମିତି କଲର୍ ଆସେ, ଠିକ୍ ସେଇଭଳିଆ ହେଇଗଲାଣି। ତ ତାକୁ ଟିକେ ପାଣି ମଧ୍ୟ ଯଦି ଦରକାର ହେଉଛି, ଦେଇକି ଆପଣ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଏପଟ ସେପଟ କରିବେ, ବେଶୀ କରିବେନି। ତାପରେ ଏଠି କସୁରୀ ମେଥି ମଧ୍ୟ ମୁଁ ଟିକେ ଦେଇଦେଲି। କସୁରୀ ମେଥି ଦେଇସାରିବା ପରେ ମୁଁ ଏଠି ପଣସ କଠାକୁ ଯେଉଁ ଛାଣିକି ରଖିଥିଲି, ସେଇଟାକୁ ଦେଇଦେବି। ତାକୁ ବହୁତ ଭଲ ଭାବରେ ପ୍ରଥମେ ମିକ୍ସ କରିନେବି, ତାପରେ ହିଁ ଆମେ ପାଣି ଆଡ଼୍ କରିବା। କାରଣ ପାଣି ଯଦି ଆମେ ଏଠି ଆଡ଼୍ ନ କରିବା, ତାହେଲେ ଯେଉଁ ପଣସ କଠା ଟିକେ କ୍ରଞ୍ଚି ହେଇଯାଇଛି ଛାଣିବା କାରଣରୁ, ସେଇଟା ଖାଇବାକୁ ବିଲକୁଲ ଭଲ ଲାଗିବନି କି ମସଲାର ଫ୍ଲେଭର୍ ମଧ୍ୟ ତା ଭିତରକୁ ଯିବନି। ସେଥିପାଇଁ ମୁଁ ଏଠି ପାଣି ଦେଇ ଦେଇକି ତାକୁ ଭଲସେ ମିକ୍ସ କରି ନେଇଯାଉଛି। ଟିକେ ପତଳା କନସିଷ୍ଟାନ୍ସି ରଖିବି, ଅତି ବି ପତଳା ନୁହଁ, ମାନେ ଟିକେ ଥିକନେସ୍ ତାର ରହିବ। ତ ସେଥିପାଇଁ ଏଠି ମୁଁ ପାଣି ଦେଇକି ତାକୁ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବି। ତ ଆପଣ ଦେଖୁଛନ୍ତି, ଏଠି ବହୁତ ଭଲ ଭାବରେ ଫୁଟୁଛି ଆଉ ଥିକନେସ୍ ମଧ୍ୟ ଆପଣ ଦେଖୁଥିବେ। ମୁଁ ଏଇଭଳି ଥିକନେସ୍ ରଖିଛି, କାରଣ ସେ ଯେତେବେଳେ ଟିକେ ଥଣ୍ଡା ହେବ, ସେ ଆହୁରି ଟିକେ ଶୁଖିଯିବ, ବସିଯାଏ ଟିକେ, କାରଣ ଚାରୁମଗଜ ଏଠି ଆଡ଼୍ ହେଇଛି। ସେଥିପାଇଁ ମୁଁ ଏଠି ଆଉ ବେଶୀ ତାକୁ ଶୁଖିଲା କରୁନି। ତ ଲାଷ୍ଟରେ ମୁଁ ସେଥିରେ ଗରମ ମସଲା ଦେଇଦେଉଛି ଭଲ ଫ୍ଲେଭର୍ ଆସିବା ପାଇଁ। ଏଠି ଆଉ କିଛି ଆମେ ଧନିଆ ପତ୍ର ୟୁଜ୍ କରିବା ଦରକାର ନାହିଁ, ଆଉ କିଛି ଗାର୍ନିସିଂ ମଧ୍ୟ ମୁଁ ଏଠି କରିବିନି ସ୍ପେଶିଆଲି। ତ ଏଇଟା ଆମ ଟୋଟାଲ୍ ରେଡ଼ି ହେଇଗଲା ସର୍ଭ ପାଇଁ। ତ ମୁଁ ଏଇଟାକୁ ସର୍ଭ କରିଦେବି। ଆପଣ ଏଠି ଦେଖିପାରୁଛନ୍ତି, ମୁଁ ସର୍ଭ କରିଦେଇଛି। ଦେଖିବାକୁ ବହୁତ ସୁନ୍ଦର ଲାଗୁଛି ଆଉ ଡେଫିନେଟଲି ଆପଣଙ୍କୁ ଖାଇବାକୁ ବହୁତ ହି ବଢ଼ିଆ ଲାଗିବ। ଟିକେ ଡିଫରେଣ୍ଟ ୱେରେ ବନା ହେଇଛି। ନର୍ମାଲ୍ ଆମେ ଘରେଲୁ ଉପାୟରେ ତ ସବୁବେଳେ ବନାଉ, ତ ଟିକେ।
ଅଲଗା ଟ୍ରାଏ କରନ୍ତୁ, ବହୁତ ହି ପସନ୍ଦ ଆସିବ ଆପଣଙ୍କୁ। ଯଦି ପସନ୍ଦ ଆସିଛି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିତ କରିବେ। ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ମଧ୍ୟ କ୍ଲିକ୍ କରିଦେବେ, ଯାହାଦ୍ୱାରା ମୁଁ ଯେତେବେଳେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖକୁ ନୋଟିଫିକେସନ୍ ଆଗ ଚାଲିଯିବ। ମୋ ଭିଡ଼ିଓକୁ ଶେଷ ଯାଏଁ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।